ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ରାଶିଫଳ, ଯାହାକି ଆମର ଚ୍ୟାନେଲ ଦ ବ୍ରେକିଂ ନ୍ୟୁଜ୍ 24। ଦର୍ଶକ ବନ୍ଧୁ, ଯଦି ଆପଣ ଏ ପ୍ରୋଗ୍ରାମ ଭଲ ଲାଗୁଛି, ତାହେଲେ ଆପଣ ନିହାତି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଉପରେ ଆଶୀର୍ବାଦ ରଖିଥାନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଯେ ନଭେମ୍ବର 6 ତାରିଖର ଆମର ଆଜିର ରାଶିଫଳ। ପ୍ରଥମ ଦେଖିବା ଆଜିର ପଞ୍ଚାଙ୍ଗ ବା ଆଜିର ପାଞ୍ଜି, ଯେ ଆମର ସାଧାରଣତଃ ଆଜି ରହିଛି ଯାହାକି ବୁଧବାର ଏବଂ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଆମର ତିଥି ରହିବ ପଞ୍ଚମୀ, ଅର୍ଥାତ୍ ଇଏ ହେଉଛି ନାଗପଞ୍ଚମୀ। ତ ନାଗପଞ୍ଚମୀ ହେଉଛି ଅତ୍ୟନ୍ତ ବଳବାନ ଶୁଭ ଦିନଟି, ଯାହାକି ବର୍ଷର ଇଏ ଗୋଟେ ଅତ୍ୟନ୍ତ ପାୱାରଫୁଲ୍ ସମୟ, ଯେ ଆମର ସାଧାରଣତଃ ଆମର ଯାହା ବି ସମସ୍ୟା ରହିଛି, ଯଦି ଆମ ପାଖରେ ଜାତକ ଥାଉ ବା ନଥାଉ, ଆମେ ରାଶି ଜାଣିବା ନ ଜାଣେ, ଆମର ଆଜିର ଦାୟିତ୍ୱ ଆମର ଦେବାଦେବ ମହାଦେବଙ୍କ ପାଖରେ ନିହାତି ଯେ କି ଜଳାଶୟୀ ହେଉ ବା ଅଭିଷେକର ବ୍ୟବସ୍ଥା କରନ୍ତୁ। ଯେମିତି ଆଜି ଆମର ପ୍ରାତଃ ମୁହୂର୍ତ୍ତରେ ପ୍ରଥମେ ନିଜ ଗାଁର ଯେଉଁ ଶିବ ମନ୍ଦିର ରହିଛି, ସେଠି ଭଗବାନଙ୍କ ପାଖରେ ପଞ୍ଚାମୃତ ଘଷା ହେବ, ତାପରେ 108 ଲୋଟା ଜଳ ଢଳା ହେବ ବା କୁଶରୁ ଜଳ ପଡ଼ିବ, ଯେଉଁଟା କୁହନ୍ତି କୁଶାଭିଷେକ। ତାପରେ 108 ବେଲପତ୍ର ଚଢ଼ା ହେବ। ଏ କାର୍ଯ୍ୟକ୍ରମଟି ଆଜି କରନ୍ତୁ ନାଗପଞ୍ଚମୀ, ଯାହାକି ଆପଣଙ୍କର ଯାହା ବି ରହିଛି ବିକଳ୍ପ, ତା ଭିତରେ ସବୁଠୁ ଅଧିକା ହେଉଛି ଯେ କୁନି କୁନି ପିଲାମାନେ ଯେଉଁମାନେ ଅଧିକା ଦୁଷ୍ଟ ହେଉଛନ୍ତି, ରୋଗାଗ୍ରସ୍ତ ଅଛନ୍ତି ବା ପିଲାଟି ଭିତରେ ସ୍ମୃତିଶକ୍ତି ନାହିଁ ବା ଅଟିଜିମ୍ ଭଳି ସ୍ଥିତି ରହୁଛି, ତ ସେତେବେଳେ ଏଠି ମାଆମାନଙ୍କ ପାଖରେ ଦାୟିତ୍ୱ ଯେ ଆଜି ହିଁ ଆରମ୍ଭ କରନ୍ତୁ, ଯେ ଆଜିଠାରୁ ଆପଣମାନେ ଅଭିଷେକ କରି ନିହାତି ପ୍ରତ୍ୟେକ 4 ମାସରେ ଥରେ ଆମର ସେଇ ଅଭିଷେକ କଣ୍ଟିନ୍ୟୁ କରିବେ। ଯେମିତି କାର୍ତ୍ତିକ ମାସ ପରେ ମାଘ, ତାପରେ ରହିଛି ଆପଣଙ୍କର ବୈଶାଖ, ଦେନ୍ ଶ୍ରାବଣ, ତା ସହିତ କାର୍ତ୍ତିକ ମାସ, ଏଇ ଯେଉଁ ଚାରିଟି ମାସ ବର୍ଷର ଏଇ ଚାରିଟି ମାସରେ ଆପଣ ଏଇ ପଞ୍ଚମୀ ତିଥିରେ ନିହାତି ଶିବଙ୍କର ଅଭିଷେକ କରି ଚାଲିବେ, ନିଶ୍ଚୟ ସମାଧାନ ମିଳିଯିବ। ତ ଆମେ ଯିବା ଆଜିର ପଞ୍ଚାଙ୍ଗ ଆଡ଼କୁ। ଆଜି ରହିଛି ଯାହାକି ଆମର ଚନ୍ଦ୍ର ଭୋଗ ହେବେ ଧନୁରାଶିରେ, ନକ୍ଷତ୍ର ଆମର ମୂଳା ନକ୍ଷତ୍ର ଭୋଗ ହେବେ ଯାହାକି ଦିବା 10ଟା 59 ପର୍ଯ୍ୟନ୍ତ। ଏହାପରେ ରହିଛି ଆପଣଙ୍କର ପୂର୍ବାଷାଢ଼ ନକ୍ଷତ୍ର। ଏବଂ ଆଜିର ଯଦି ଆମେ ଘାତଚନ୍ଦ୍ର ଘାତବାର ଦେଖିବା କି ସାଧାରଣତଃ ଆଜିର ତୁଳା ଏବଂ କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର ରହିଛି ଏବଂ କର୍କଟ ରାଶିର ଘାତବାର ରହିଛି, ଯେଥିଲାଗି ତିନୋଟି ରାଶି ସାଧାରଣତଃ ଆଜି ଶୁଭକର୍ମରୁ ବର୍ଜନ ରହିବେ। ଆଜିର ଶୁଭ ଯଦି ଆମେ ଦେଖିବା କେଉଁ କେଉଁ ରାଶି ପାଇଁ ବା ଆମର ଚନ୍ଦ୍ର ଶୁଦ୍ଧି, ତାହେଲେ ସାଧାରଣତଃ ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା ଏବଂ ଧନୁ, କୁମ୍ଭ, ମୀନ, ଏଇ 9ଟି ରାଶି ପାଇଁ ଆଜି ଚନ୍ଦ୍ର ଶୁଦ୍ଧି ରହିଛି ବା ପ୍ରତ୍ୟେକ ଶୁଭ କାର୍ଯ୍ୟ କରିବା ପାଇଁ ଆପଣ ଆଜି ନିହାତି ଶୁଭ ଦିନଟେ ରହିଛି। ତା ସହିତ ଏବେ ଆସନ୍ତୁ ଦେଖିବା ଆଜିର ଯାହାକି ଆଜିର ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ। ପ୍ରଥମତଃ ଅନେକ ସମୟରେ ଆମର ପ୍ରଶ୍ନ ଉଙ୍କି ମାରିଥାଏ ଯେ ପ୍ରକୃତରେ ଆମେ କେଉଁ ମୁହୂର୍ତ୍ତରେ ଆମେ ଯଦି କାର୍ଯ୍ୟ କରୁଛେ, ଆମର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ତାହେଲେ ସେ ମୁହୂର୍ତ୍ତ ହେଉଛି ଯେ ପ୍ରାତଃ 5ଟା 54ରୁ ସକାଳ 8ଟା 8 ପର୍ଯ୍ୟନ୍ତ, 10ଟା 22ରୁ ଆପଣ 11ଟା 30 ଏବଂ ଦିବା ଯାହାକି ମଧ୍ୟାହ୍ନ ସମୟ 1:22ରୁ 3ଟା 36 ଏବଂ ସନ୍ଧ୍ୟା 5ଟା 57ରୁ 6ଟା 48 ଏବଂ ରାତ୍ର 8ଟା 31ରୁ ରାତ୍ର 2ଟା 42। ଏସବୁ ମୁହୂର୍ତ୍ତ ହେଉଛି ଆଜି ଦିନ ପାଇଁ ଶୁଭ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଆମେ ଯଦି କାର୍ଯ୍ୟଗୁଡ଼ିକ ଆରମ୍ଭ କରୁଛେ ବା କୌଣସି କାର୍ଯ୍ୟରେ ଆମେ ଆଗକୁ ବଢ଼ୁଛେ, ନିଶ୍ଚୟ ସଫଳତା ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ହେଇଥିଲା ଆମର ପଞ୍ଚାଙ୍ଗ। ଏବେ ଆସନ୍ତୁ ଯିବା ଆମେ ଆମର 12ଟି ରାଶି ଆଡ଼କୁ, ଯେ ଆଜି ଦିନଟି ପାଇଁ ଆମର କ'ଣ ରହିଛି ରାଶିଫଳ। ପ୍ରଥମ ଦେଖିବା ମେଷ ରାଶିର ବ୍ୟକ୍ତି ବିଶେଷ। ତ ମେଷ ରାଶି ସାଧାରଣତଃ ଆମର ଗୋଚର ଫଳ ସ୍ଥିତି ଅନୁଯାୟୀ ଆପଣମାନଙ୍କର ମୁଖ୍ୟତଃ ଏଠି ବିନା କାରଣରେ ବେଳେବେଳେ ଆପଣମାନଙ୍କ ପାଇଁ କିଛିଟା ବାଦ ବିବାଦ ସୃଷ୍ଟି ହୋଇପାରେ, ଆଉ ମତପାର୍ଥକ୍ୟ ଘଟିପାରେ, ବା ଆପଣ ଭାବିଥିବା କଥା ଗୁଡ଼ିକ କହିଲା ପରେ ସାମ୍ନା ବ୍ୟକ୍ତିକୁ ଏତେ ମାତ୍ରାରେ ସେଟା ଗ୍ରହଣଯୋଗ୍ୟ ହୋଇନଥାଏ, ଯାହାକି ମାନସିକ ସ୍ତରରେ ଆପଣ ନିଶ୍ଚୟ ପ୍ରଭାବ ପକାଇବ। ଅର୍ଥ ରୋଜଗାରର କଥାକୁ ଗଲେ ଟଙ୍କା ପଇସା ଜନିତ ସମାଧାନ ନିଶ୍ଚୟ ମିଳିବ, କାହିଁକିନା ଦ୍ୱିତୀୟ ଗୃହରେ ବା ଧନ ଘରେ ବୃହସ୍ପତି ଅଛନ୍ତି, ଆଉ ତାଙ୍କ ସାମ୍ନାରେ ଅତ୍ୟନ୍ତ ବଳବାନ ଶୁଭଗ୍ରହ ଯିଏକି ଆପଣ ବୁଧ ଏବଂ ଶୁକ୍ର ବି ଅଛନ୍ତି। ତାହେଲେ ଏଠି ପାରିବାରିକ ସ୍ତରର କଥା ଆସୁ, ବ୍ୟବସାୟ ବାଣିଜ୍ୟର କଥା ଆସୁ, ଆପଣଙ୍କର ରୋଜଗାରର କଥା ଆସୁ, ନିଶ୍ଚୟ ଶୁଭଙ୍କର ରହିଛି। ପିଲାମାନଙ୍କର କଥା ଆସିଲେ ପିଲାମାନଙ୍କର ବିଦ୍ୟା ପ୍ରତି ନିଶ୍ଚୟ ଆଗ୍ରହ ଭଲ ରହିବ, କିନ୍ତୁ କିଛିଟା ମାନସିକ ସ୍ତରରେ ଆପଣଙ୍କୁ ଚଳଚଞ୍ଚଳ ଏବଂ ବିଚଳିତ କରାଇବ। ତ ମେଷ ରାଶି ଆପଣଙ୍କ ପାଇଁ ସ୍ୱତନ୍ତ୍ର ଟିପ୍ସ ରହିଛି ଯେ ଆପଣଙ୍କର ଆଜି ଲକି କଲର୍ ରହିଛି ଯାହାକି ୟେଲୋ କଲର୍, ଆପଣ ଲକି ନମ୍ବର ରହିଛି ନମ୍ବର 7 ଏବଂ ସ୍ପେଶାଲ ଟିପ୍ସ ରହିଛି ଆପଣଙ୍କ ପାଇଁ ଯେ ରାହୁଙ୍କର ଏ ଯେଉଁ ଅଶୁଭତ୍ୱ ପାଇଁ ଆପଣମାନେ ବୁଲା କୁକୁରଙ୍କୁ ସବୁବେଳେ ଖାଇବାକୁ ଦିଅନ୍ତୁ, ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, ଓମ୍ ନମଃ ଶିବାୟ ଆକୁ ମନେ ମନେ ଯଥା ସମ୍ଭବ ଆପଣ 108 ଥର ସ୍ମରଣ କରନ୍ତୁ, ନିଶ୍ଚୟ ଆଶୀର୍ବାଦ ପୂର୍ଣ୍ଣ ରହିବ।
ଦର୍ଶକ ବନ୍ଧୁ, ଦେଖିବା ବୃଷ ରାଶିର କଥା। ତ ବୃଷ ରାଶି ତିନୋଟି ଯାକ ନକ୍ଷତ୍ର, ତିନୋଟି ଯାକ ନକ୍ଷତ୍ର ବ୍ୟକ୍ତିବିଶେଷ, ଯେମିତି କୃତ୍ତିକା ବୃଷ, ରୋହିଣୀ ବୃଷ ଏବଂ ମୃଗଶିରା ବୃଷ। ବୃଷ ରାଶି ସାଧାରଣତଃ ଏଇ ଯେଉଁ ଚାଲିଛି ସମୟ ଆପଣମାନଙ୍କ ପାଇଁ ଶୁଭ ସମୟ ଚାଲିଛି, ଯେ ଆପଣଙ୍କର ରାଶିର ଭାଗ୍ୟ ଏବଂ କର୍ମାଧିପତି ଶନି ନିଜେ ସ୍ୱଗୃହରେ ରହିବା ଅଧିକାଂଶ ସମୟ କୁହାଯିବ ଯେ ଏଇ ଦିନଟି ନିଶ୍ଚୟ ଆଶୀର୍ବାଦ ମିଳୁଥିବା ଦିନଟି ରହିବ। ଶନି ହେଉଛନ୍ତି ସେଇ ଗ୍ରହ ଯିଏକି ଯେତେ ଆମେ ଭଲ କାମ କରିବା ସେତେ ଆମକୁ ସମ୍ମାନ ବା ଆୱାର୍ଡ଼ ଦେବେ। ତ ସେଥିରେ ଆମର ଦାୟିତ୍ୱ ରହିଛି ବୃଷ ରାଶି ଯଥାସମ୍ଭବ ନିଜ କର୍ମ ଉପରେ ଲକ୍ଷ୍ୟ ଦିଅନ୍ତୁ। ସୁକର୍ମ କଲେ ଏବଂ ନିଜେ ଖାଇବା ସହିତ ଅନ୍ୟମାନଙ୍କୁ ଯଦି ଭୋଜନ କରାଇବେ, ତାହେଲେ ଏଠି ସିଧା ଶନିଙ୍କର ଆଶୀର୍ବାଦ ରହିବ, ଯେଉଁଠି ଦିନଟି ଆଶାଠାରୁ ଅଧିକା ଶୁଭଙ୍କର ରହିବ। ଏଠି ଆପଣ ଅନ୍ୟାନ୍ୟ ଗ୍ରହ ସ୍ଥିତିକୁ ଗଲେ ଏକାଦଶ ଘରେ ରାହୁ ଅଛନ୍ତି, ଯାହାକି ଅତ୍ୟନ୍ତ ବଳବାନ ଶୁଭ ପ୍ରଭାବ, ଯେ ରାହୁ ଯଦି ଲାଭ ଘରେ ଅଛନ୍ତି ଆଶାଠାରୁ ଅଧିକା ଲାଭ ମଧ୍ୟ ଦେବେ। ତ ସେଥିଲାଗି ଆମର ଦାୟିତ୍ୱ ରହିଛି ଏଠି ଯେ ସାଧାରଣତଃ ସାତ୍ୱିକ ଭୋଜନ କରିବା, ସାତ୍ୱିକ ଜୀବନଚର୍ଯ୍ୟା କରିବା, ଅଧିକାଂଶ ସମୟ ନୀରବ ରହିବାକୁ ଚେଷ୍ଟା କରିବା, ଦିନଟି ଅଧିକରୁ ଅଧିକ ସଫଳତାପନ୍ନ ରହିବ। ତ ବୃଷ ରାଶି ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ ଯେ ଆପଣଙ୍କ ପାଇଁ ଲକି କଲର୍ ରହିଛି ଆଜି ଯାହାକି ବ୍ରାଉନ୍ କଲର୍, ଧୂସର ରଙ୍ଗ। ପ୍ରତିକାର ଆପଣଙ୍କ ଲକି ନମ୍ବର ରହିଛି ନମ୍ବର 5 ଏବଂ ଆପଣଙ୍କ ଟିପ୍ସ ରହିଛି ଆପଣଙ୍କ ପାଇଁ ଆଜି ଯଥାସମ୍ଭବ ଆଜି ଆପଣମାନେ ଚେଷ୍ଟା କରନ୍ତୁ ପ୍ରାତଃ ସ୍ନାନ ସାରିବା ପରେ ଟିକେ ମହୁ ଖାଇକି ଦିନଟା ଆରମ୍ଭ କରିବେ। ନିଜେ ଭୋଜନ କରିବା ପୂର୍ବରୁ କିଛି ଭୋଜନ ପ୍ରଥମେ ନେଇ ଯେଉଁଠି ବି ଗୋମାତା ଥିବେ ସେମାନଙ୍କୁ ଖାଇବାକୁ ଦେଇ ଆସିବେ, ନଚେତ ରଖିଥିବେ ପରେ ନେଇ ତାଙ୍କୁ ଦେଇଦେବେ। ଇଏ ହେଉଛି ଆପଣଙ୍କ ପାଇଁ ନିଶା ଆଶୀର୍ବାଦ ପ୍ରାପ୍ତ ହୋଇଯିବ। ଦେଖିବା ଆମେ ଏବେ ମିଥୁନ ରାଶିର ବ୍ୟକ୍ତି ବିଶେଷ। ତ ମିଥୁନ ରାଶି ତିନୋଟି ଯାକ ନକ୍ଷତ୍ର ମୃଗଶିରା ମିଥୁନ, ଆଦ୍ରା ମିଥୁନ ଏବଂ ପୁନର୍ବସୁ ମିଥୁନ, ଏ ତିନୋଟି ନକ୍ଷତ୍ରର ବ୍ୟକ୍ତି ବିଶେଷ ମାନେ ମିଥୁନ ରାଶି ଗ୍ରହ ସ୍ଥିତିକୁ ଯଦି ଯିବା, ଏଠି ମଧ୍ୟ ଆପଣଙ୍କର ପରିସ୍ଥିତି ଆଡ଼କୁ ଯାଉଛେ ଯେ କର୍ମ ଘରେ ରାହୁ ଅଛନ୍ତି। ଏ ରାହୁ ହେଲା ଅଶୁଭ ରାହୁ, କାହିଁକିନା ମୀନ ରାଶିସ୍ଥ ରାହୁକୁ କୁହାଯାଇଥାଏ ବ୍ରହ୍ମଚଣ୍ଡାଲ ଦୋଷ। ରାହୁ ଭଳି ଜଣେ ଗଣ୍ଡଗୋଳିଆ ଗ୍ରହ ବା ବିଶୃଙ୍ଖଳିତ ଗ୍ରହ ଥିବାରୁ, ଉଚ୍ଛୃଙ୍ଖଳିତ ଗ୍ରହ ଥିବାରୁ ନିଜ କର୍ମକ୍ଷେତ୍ର ପ୍ରତି ସତର୍କ ରହିବେ। ବିନା କାରଣରେ ଶତ୍ରୁ ସୃଷ୍ଟି ହେବା, ବିନା କାରଣରେ ଆପଣ ଯୋଜନାକୁ ଭାଙ୍ଗିବା ପାଇଁ, ପ୍ରତ୍ୟେକ ଯୋଜନା ଗୁଡ଼ିକୁ ଭାଙ୍ଗିବା ପାଇଁ କେହି ନା କେହି ଆପଣ ପଛରେ ପଡ଼ି ରହିବେ। ତ ସେଠି ଆପଣଙ୍କ ଦାୟିତ୍ୱ ରହିଛି ମିଥୁନ ରାଶି କର୍ମକ୍ଷେତ୍ରକୁ ସଜାଡ଼ିବା ପାଇଁ ନିହାତି ଆପଣ ଭଗବାନ ଶିବଙ୍କ ଶରଣକୁ ଯାଆନ୍ତୁ, ଭଗବାନଙ୍କ ଦର୍ଶନ କରନ୍ତୁ। ନାଗପଞ୍ଚମୀ ରହିଛି, ଯଦି ଅଭିଷେକର ବ୍ୟବସ୍ଥା କରିପାରିବେ ଜଳାଭିଷେକ, ନିଶ୍ଚୟ ଆଶୀର୍ବାଦ ପୂର୍ଣ୍ଣ ରହିବ। ଅନ୍ୟାନ୍ୟ ଗ୍ରହ ସ୍ଥିତିରୁ ଦେଖିଲେ ଆପଣ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ମଧ୍ୟ ଆପଣ ଆଜି ଫିଟ୍ ରହିବେ ବା ଶୁଭ ଦିନ ରହିବ। ସ୍ପେଶାଲ ଟିପ୍ସ ମିଥୁନ ରାଶି ଆପଣ ଲକି କଲର୍ ରହିଛି ଏଠି ଯାହାକି ବ୍ଲୁ କଲର୍ ବା light blue colour, sky colour or purple, violet, ଏସବୁ କଲର୍ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଲକି ନମ୍ବର ଆପଣଙ୍କ ପାଇଁ 8 ଏବଂ ଟିପ୍ସ ରହିଛି ଆପଣଙ୍କ ପାଇଁ ଯଥା ସମ୍ଭବ ମା କାଳୀଙ୍କୁ ଦର୍ଶନ କରନ୍ତୁ ଏବଂ ମା ଦୁର୍ଗାଙ୍କର ସ୍ତୁତି ପାଠ କରନ୍ତୁ, ନିଶ୍ଚୟ ଆଶୀର୍ବାଦ ପ୍ରାପ୍ତ ହେବ। ଦେଖିବା କର୍କଟ ରାଶିର କଥା। ତ କର୍କଟ ରାଶି ତିନୋଟି ଯାକ ନକ୍ଷତ୍ର ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଅଶ୍ଳେଷା କର୍କଟ, ଏ ତିନୋଟି ନକ୍ଷତ୍ରର ବ୍ୟକ୍ତିବିଶେଷ ମାନେ କର୍କଟ ରାଶି ଆପଣ ସାଧାରଣତଃ ନିଜ ରାଶିରେ ମଙ୍ଗଳଙ୍କର ଚଳନ ହେଇସାରିଛି, ବୁଧଙ୍କର ଚଳନ, ଶୁକ୍ରଙ୍କର ଚଳନ ମଧ୍ୟ ରହିଛି ଆଜି। ଏଇ ଯେଉଁ ଚଳନ ରହିବ ମହାଜାଗତିକ ପରିବର୍ତ୍ତନ, ସେଥିରେ ଆପଣଙ୍କ ପାଇଁ ସବୁଠୁ ଶୁଭ ସ୍ଥିତିରେ ବୃହସ୍ପତି ମଧ୍ୟ ଅଛନ୍ତି। ଏ ଚାରିଟି ଗ୍ରହଙ୍କର ଯେଉଁ ମହାଜାଗତିକ ପରିବର୍ତ୍ତନ ହେଇଛି, କର୍କଟ ରାଶି ଆପଣମାନଙ୍କ ପାଇଁ ଆଶାଠାରୁ ଅଧିକା ବଳବାନ ଶୁଭ ପ୍ରଭାବ ରହିବ। ଆପଣଙ୍କର ପ୍ରତ୍ୟେକ ଇଚ୍ଛା ଗୁଡ଼ିକ ନିଶ୍ଚୟ ଆପଣ ସମାଧାନ ଆଡ଼କୁ ଯିବ। ଚାକିରି ବା କର୍ମକ୍ଷେତ୍ର ବା ରୋଜଗାରର ବାଟରେ ଅଧିକାରୁ ଅଧିକା ସଫଳତା ପ୍ରାପ୍ତି ହେବ। ସମୟକୁ ସଦୁପଯୋଗ କରନ୍ତୁ, ଆଗକୁ ବଢ଼ନ୍ତୁ, ନିଶ୍ଚୟ ସକ୍ସେସଫୁଲ୍ ରହିବ। ଫ୍ୟାମିଲି ଲାଇଫ୍ ହେଉ ବା ଆପଣଙ୍କର ହେଲ୍ଥ ଇସ୍ୟୁସ୍ କଥା, ଏଠି ମଧ୍ୟ ସମୟ ଆପଣଙ୍କ ପାଇଁ ଶୁଭଙ୍କର ରହିଛି। ତ ସ୍ପେଶାଲ ଟିପ୍ସ ରହିଛି ଆପଣଙ୍କ ପାଇଁ ଯେ ଲକି କଲର୍ ରହିଛି ଆପଣଙ୍କର ଏଠି ଗ୍ରୀନ୍ ଅର୍ ଗ୍ରେ କଲର୍। ତା ସାଥିରେ ଲକି ନମ୍ବର ରହିଛି ଆପଣଙ୍କ ପାଇଁ ନମ୍ବର 7। ଆପଣ ପ୍ରତିକାର ରହିଛି ଆଜି ଦିନ ପାଇଁ ଯେ ଆପଣମାନଙ୍କର ଦାୟିତ୍ୱ ଯେ ଭଗବାନ ଶ୍ରୀ ବିଷ୍ଣୁ, ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ, ତୁଳସୀ ଲାଗି କରାଇବେ। ତା ସାଥିରେ ମଧ୍ୟ ଆଜି ନିଜ ପାଖରେ ତୁଳସୀର କିଛି ଅଂଶ, ଯେମିତି ତୁଳସୀ ପତ୍ର, ତୁଳସୀ ଜଟା, ତୁଳସୀର ଅଙ୍ଗ, ୟାକୁ ପାଖରେ ରଖିବେ, ନିଶ୍ଚୟ ଆଶୀର୍ବାଦ ପୂର୍ଣ୍ଣ ରହିବ। ଆମେ ଦେଖିବା ଏବେ ଆମେ ସିଂହ ରାଶିର କଥା। ସିଂହ ରାଶି ତିନୋଟି ନକ୍ଷତ୍ର ମଘା ସିଂହ, ପୂର୍ବ ଫାଲ୍ଗୁନ ସିଂହ, ଉତ୍ତରା ଫାଲ୍ଗୁନ ସିଂହ। ସିଂହ ରାଶି ଏଠି କେହି ନା କେହି ଆପଣଙ୍କୁ ଆଜି ସହଯୋଗ କରିବେ।
ଦୂର ସମ୍ପର୍କୀୟ ହୁଅନ୍ତୁ, ପୁରୁଣା ସାଙ୍ଗସାଥି ବନ୍ଧୁବାନ୍ଧବ ହୁଅନ୍ତୁ, କିମ୍ବା ଆପଣଙ୍କର ପୂର୍ବତନ କାର୍ଯ୍ୟ କରୁଥିବା କୌଣସି ଚାକିରି କରୁଥିବା ପୁରାତନ ବନ୍ଧୁ, ସେ ଆପଣଙ୍କୁ ଆଜି ସହଯୋଗ କରିବେ, ଯେଉଁଠି ଇଚ୍ଛା ଥିବା ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ପୂରଣ ହେବାରେ ଅନ୍ୟମାନଙ୍କର ନିହାତି ସହଯୋଗ ରହିବ। ଏଠି ପ୍ରତିକାର ବିଧାନକୁ ଆମେ ଯାଉଛେ ଯେ ଆପଣଙ୍କର ମଙ୍ଗଳଙ୍କର ଯେଉଁ ଚଳନ ହେଇସାରିଛି ଅକ୍ଟୋବର 20 ପରଠୁ, ଯାହାକି ଦ୍ୱାଦଶ ଘରେ ମଙ୍ଗଳ ଅଛନ୍ତି, ଯେ ଆପଣ ରାଶିର ସବୁଠୁ ବଳବାନ ଗ୍ରହ, ଯେ ଚତୁର୍ଥ କେନ୍ଦ୍ର ଏବଂ ଭାଗ୍ୟଘରର ଅଧିପତି, ଏଠି ନୀଚ ଘରେ ରହିବା ଟିକେ ଦୁର୍ବଳ ସ୍ଥିତିରେ ଅଛନ୍ତି ଏବଂ ତାଙ୍କୁ ରାହୁଙ୍କର ଦୃଷ୍ଟି ରହିଛି। ତ ମୁଖ୍ୟତଃ ସ୍ୱାସ୍ଥ୍ୟ ପ୍ରତି ଆଲର୍ଟ ରହିବେ। ଗ୍ୟାସ୍, ଏସିଡ଼ିଟି ବା ଅନ୍ନେସେସରି ଇନଫେକ୍ସନ୍ସ କିଛି କିଛି ରହିବ। ତା ସେଥିରେ ଛୋଟ ମୋଟ ଖଣ୍ଡିଆ ଖାବର ସ୍ଥିତି ମଧ୍ୟ ରହିଛି, ସେଥିପ୍ରତି ନିଘା ଦେବେ। ମଙ୍ଗଳଙ୍କର ଅଧିପତି ହେଲେ ଭଗବାନ ସଙ୍କଟ ମୋଚନ ଶ୍ରୀ ହନୁମାନ। ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ ରହିଛି ଯେ ଆପଣଙ୍କର ହନୁମାନ ରଙ୍ଗର ବସ୍ତ୍ର ପରିଧାନ କରି ଭଗବାନ ଶ୍ରୀ ହନୁମାନଙ୍କୁ ଦର୍ଶନ କରିବେ। ହନୁମାନଙ୍କ ପାଖରେ 108 ତୁଳସୀ ଅର୍ପଣ କରନ୍ତୁ, ନଚେତ୍ 21ଟି ଲବଙ୍ଗ ଏକ ମାଳ କରି ଭଗବାନଙ୍କୁ ଅର୍ପଣ କରନ୍ତୁ। ଆଉ ଗୋଟେ ଯୋଡ଼େ ଲବଙ୍ଗ ସବୁବେଳେ ଆଜି ପାଖରେ ରଖିବେ, ରିଷ୍ଟ ଖଣ୍ଡନ ହେଇଯିବ, ଆଶୀର୍ବାଦ ଭଗବାନ ଶ୍ରୀ ହନୁମାନଙ୍କର ପ୍ରାପ୍ତି ହେଇଯିବ। ଇଏ ଥିଲା ଆପଣଙ୍କର ସିଂହ ରାଶି। ଏବେ ଦେଖିବା ଆମେ କନ୍ୟା ରାଶିର କଥା। ତ କନ୍ୟା ତିନୋଟି ନକ୍ଷତ୍ର ଉତ୍ତରା ଫାଲ୍ଗୁନି କନ୍ୟା, ହସ୍ତା କନ୍ୟା ଓ ଚିତ୍ରା କନ୍ୟା। କନ୍ୟା ରାଶି ଆପଣମାନଙ୍କର ଗୋଚର ସ୍ଥିତି ମଧ୍ୟରେ ମୁଖ୍ୟତଃ ଘଟିଛି ଯେ ଅଷ୍ଟମ ଘରେ ରାହୁ ଅଛନ୍ତି। ଏ ରାହୁଙ୍କର ସିଧା ଦୃଷ୍ଟି ଦ୍ୱାଦଶ ଘରକୁ ଅଛି। ତାହେଲେ ଏଠି ଅଷ୍ଟମ ଏବଂ ଦ୍ୱାଦଶ ହେଉଛି ଦୁଇଟି ଟଙ୍କା ପଇସା ଅଧିକା ଖର୍ଚ୍ଚ ହେଉଥିବା, ଅଧିକା ବ୍ୟୟବରାଦ ସୃଷ୍ଟି ହେଉଥିବା, ବାଦ ବିବାଦ ବା ଶାରୀରିକ ଅସୁସ୍ଥତା ସୃଷ୍ଟି କରୁଥିବା, ଏସବୁ ଘର ସହିତ ଲିଙ୍କ ରହିଛି ରାହୁଙ୍କର। ସେଥିଲାଗି ନିଜର ସହିତ ଜୀବନସାଥୀରେ ମଧ୍ୟ କିଛି କିଛି ପ୍ରଭାବ ବି ରହିବ। ମାନସିକ ସ୍ତରରେ, ଶାରୀରିକ ସ୍ତରରେ ମଧ୍ୟ ନିଜର ଜୀବନସାଥୀ ସୁସ୍ଥ ଏତେ ରହିବେ ନାହିଁ। ସେଥିପାଇଁ ଆପଣଙ୍କ ପାଇଁ ଟିପ୍ସ ରହିଛି ଏଠି କନ୍ୟା ରାଶି ଯେ ସାଧାରଣତଃ ଆପଣଙ୍କ ଆଜି ଲକି କଲର୍ ରହିଛି ଆପଣଙ୍କ ପାଇଁ ଯାହାକି ଧଳା ରଙ୍ଗ। ଆପଣଙ୍କର ଲକି ନମ୍ବର ରହିଛି ନମ୍ବର 6 ଏବଂ ପ୍ରତିକାର ରହିଛି ଆପଣଙ୍କ ପାଇଁ ଯେ ମୁଖ୍ୟତଃ ଆପଣ ଆଜି ନାଗପଞ୍ଚମୀ ଥିବାରୁ ନିହାତି ଚେଷ୍ଟା କରିବେ ଭଗବାନ ଶିବଙ୍କର ଆଜି ପଞ୍ଚାମୃତରେ ଅଭିଷେକ କରାଇବା ପାଇଁ 108 ବେଲପତ୍ର ଅର୍ପଣ କରିବେ, 108 ଥର ଓମ୍ ନମଃ ଶିବାୟ ଜପ କରିବେ, ନିଶ୍ଚୟ ଆଶୀର୍ବାଦ ପ୍ରାପ୍ତ ହେବ। ମାତ୍ର ପୂଜା ସରିବା ପରେ ଆମର ପାଖରେ ଥିବା କୌଣସି ଗାଈ ଗୋରୁ ବା ଜୀବଜନ୍ତୁଙ୍କୁ ଆପଣ ଭୋଜନ କରାଇବେ। ନିଶ୍ଚୟ ଧର୍ମ ସହିତ କର୍ମ ଜଡ଼ିତ ଥିବାରୁ ଏଠି ଦାନ ଧର୍ମର ସୁପ୍ରଭାବ ଆପଣଙ୍କୁ ମିଳିଯିବ। ଦେଖିବା ତୁଳା ରାଶିର ବ୍ୟକ୍ତିବିଶେଷ। ତ ତୁଳା ରାଶି ଆପଣ ତିନୋଟି ଯାକ ନକ୍ଷତ୍ର ବ୍ୟକ୍ତିବିଶେଷ, ଚିତ୍ରା ତୁଳା, ସ୍ୱାତି ତୁଳା ଏବଂ ବିଶାଖା ତୁଳା, ଏଭଳି ତିନୋଟି ନକ୍ଷତ୍ର ରହିଛି। ଏ ପ୍ରତ୍ୟେକ ନକ୍ଷତ୍ରର ବ୍ୟକ୍ତିବିଶେଷ ମାନେ ରାଶିର ସ୍ଥିତି ହିସାବରେ ଶାରୀରିକ ସରକାରୀ ଚାକିରିରେ ଆଶାୟୀ ଥିବା ପିଲାମାନେ ସରକାରୀ ଚାକିରି ପାଇଁ ଆଜି ଆପ୍ଲାଏ କରନ୍ତୁ। ସରକାରୀ ଚାକିରିରେ ଥିବା ବ୍ୟକ୍ତିବିଶେଷ ମାନେ ଆଶାଠାରୁ ଅଧିକା ସମ୍ମାନ ଏବଂ ପଦପଦବୀ ପ୍ରାପ୍ତି ହେବେ। ତା ସାଥିରେ ମଧ୍ୟ ଏଠି ରହିଛି ଯେ ସାଧାରଣତଃ ଦାମ୍ପତ୍ୟ ଜୀବନରେ ହେଉ, ପ୍ରେମ କରୁଥିବା ପିଲାମାନଙ୍କ ମଧ୍ୟରେ ହେଉ, କିଛିଟା ବାଦ ବିବାଦ ଆସିବ ବା କଥା ଗୁଡ଼ିକ ନିହାତି ମିସ୍ କମ୍ୟୁନିକେସନ୍ ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଡ଼କୁ ଯିବ। ତ ସେଥିପ୍ରତି ନିଘା ଦେବେ ଯେ silent is the most powerful weapon, ତଥା ନୀରବ ରହିବା ଆପଣଙ୍କ ପାଇଁ ନିହାତି ଶୁଭଙ୍କର ରହିଛି। ତ ସ୍ୱତନ୍ତ୍ର ଟିପ୍ସ ରହିଛି ତୁଳା ରାଶି। ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ଯାହାକି pink colour or maroon colour। ଆପଣଙ୍କର ଏଠି ଲକି ନମ୍ବର ରହିଛି ନମ୍ବର 9। ଏବଂ ପ୍ରତିକାର ବିଧାନ ଦେଖିଲେ ମୁଖ୍ୟତଃ ଆପଣମାନେ ଭଗବାନ ଶିବଙ୍କର ଅଭିଷେକ କରାନ୍ତୁ, ନଚେତ୍ ନିଜ ଅଞ୍ଚଳରେ ଥିବା କୁଳଦେବୀଙ୍କୁ ଦର୍ଶନ କରିବେ, ଦେବୀ ମାଙ୍କୁ ମନ୍ଦାର ଫୁଲ ଅର୍ପଣ କରିବେ, ନିଶ୍ଚୟ ଆପଣଙ୍କ ପାଇଁ ଆଶୀର୍ବାଦ ପୂର୍ଣ୍ଣ ରହିବ। ଦେଖିବା ବିଛା ରାଶିର ବ୍ୟକ୍ତି ବିଶେଷ। ତ ବିଛା ରାଶି ତିନୋଟି ନକ୍ଷତ୍ର ଆପଣ ଏଠି ବିଶାଖା ବିଛା, ଅନୁରାଧା ବିଛା ଓ ଜ୍ୟେଷ୍ଠା ବିଛା। ତ ବିଛା ରାଶି ସାଧାରଣତଃ ଗୋଚର ଫଳ ମୁତାବକ ଅତ୍ୟନ୍ତ ବଳବାନ ଶୁଭ ରହିଛି ଯେ ସ୍ୱରାଶିରେ ଆପଣଙ୍କର ବିଛା ରାଶିରେ ବୁଧ ଏବଂ ଶୁକ୍ର ଭଳି ବଳବାନ ଶୁଭ ଗ୍ରହ ରହିବା ସହିତ ସାମ୍ନାରେ ବୃହସ୍ପତି ଭଳିଆ ଗ୍ରହ ଅଛନ୍ତି। ତ ନିଜର ଉନ୍ନତି ହେବା ସହିତ ନିଜର ଜୀବନସାଥୀର ଉନ୍ନତି ହେବ। ମନ ଭିତରେ ଥିବା ଇଚ୍ଛା ଥିବା ପ୍ରତ୍ୟେକ ପରିବେଶ ଗୁଡ଼ିକ ବ୍ୟବସାୟ କରିବା ପାଇଁ ଅତ୍ୟନ୍ତ ବଳବାନ ଶୁଭ ରହିବ। ଯଦି ଆମେ କର୍ମକ୍ଷେତ୍ର ଆଡ଼କୁ ଯାଉଛେ, ଏ ନିହାତି ଚାକିରି ଯେଉଁମାନେ କରିଛନ୍ତି, ସରକାରୀ ଚାକିରି ଅଛନ୍ତି, ଲାଇଫ୍ ନିଶ୍ଚୟ ଷ୍ଟ୍ରଗଲରେ ଅଛି, ଆପଣମାନେ ନୀରବ ରହିବା ନିହାତି ଶୁଭଙ୍କର ରହିବ।
ଦେଖିବା ଆମେ ଧନୁ ରାଶିର କଥା। ଧନୁରାଶି ତିନୋଟି ନକ୍ଷତ୍ର, ମୂଳା ଧନୁ, ପୂର୍ବାଷାଢ଼ ଧନୁ ଏବଂ ଉତ୍ତରାଷାଢ଼ ଧନୁ। ଧନୁରାଶି ଆଶାଠାରୁ ଅଧିକା ଶୁଭ ସମୟ ରହିବ। ସାଧାରଣତଃ ଆପଣମାନଙ୍କ ପାଇଁ ମୁଖ୍ୟତଃ ଯେ ଅନ୍ୟାନ୍ୟ ଗ୍ରହ ସ୍ଥିତି କ'ଣ ଅଛି ନ ଅଛି, ଆପଣଙ୍କର ଏଠି ଯାହା ରହିଛି ଯେ ସାଧାରଣତଃ କେତୁ ଯେଉଁ ସ୍ଥିତିରେ ଅଛନ୍ତି, ଇଏ ଆଶାଠାରୁ ଅଧିକା କର୍ମକ୍ଷେତ୍ରରେ ସଫଳତା ଦେବେ, ତତ କମ୍ ପରିଶ୍ରମରେ ଅଧିକା ଲାଭର ସମ୍ପୂର୍ଣ୍ଣ ସ୍ଥିତି ରହିବ। ଧନୁରାଶି ପାରିବାରିକ ଜୀବନ କଥା ଯଦି ଦେଖିବା, ଫ୍ୟାମିଲି ଲାଇଫ୍ର କଥା, ଆପଣଙ୍କର ପର୍ସନାଲ୍ ଲାଇଫ୍ର କଥା, ସେଠି ମଧ୍ୟ ଗୋଟେ ସକ୍ସେସଫୁଲ୍ ଦିନ ରହିବ ଯେ ଆପଣ ସମୟ ନିଶ୍ଚୟ ସାଥ ଦେବ। ମାତ୍ର ସ୍ୱାସ୍ଥ୍ୟ ବାଧା ନିଶ୍ଚୟ ରହିବ, କିଛିଟା ଇନଫେକ୍ସନ୍ ଆଲର୍ଜିଜ୍ ନିଶ୍ଚୟ ସୃଷ୍ଟି ହେବ ଆଉ ନିଜର ମନ ଭିତରେ ତାକୁ ନେଇ ଟିକେ ଚିନ୍ତା ରହିବ। ନଚେତ୍ ଫାଇନାନ୍ସିଆଲ କଣ୍ଡିସନ୍ ହେଉ, ପ୍ରଫେସନାଲ୍ କ୍ୟାରିୟର ହେଉ, ପର୍ସନାଲ୍ ଲାଇଫ୍ ହେଉ, ଏସବୁ କ୍ଷେତ୍ରରେ ସକ୍ସେସଫୁଲ୍ ରହିଛି। ସ୍ପେଶାଲ ଟିପ୍ସ ରହିଛି ଆପଣମାନଙ୍କ ପାଇଁ ଯେ ସାଧାରଣତଃ ଆପଣମାନେ ପ୍ରଥମ ଦାୟିତ୍ୱ ଯେ ମଙ୍ଗଳଙ୍କର ଚଳନ ଅଷ୍ଟମରେ ରହିଛି, ତ ଭଗବାନ ଶ୍ରୀ ହନୁମାନଙ୍କୁ ଦର୍ଶନ କରିବେ। ଏଠି ମଧ୍ୟ ଅନ୍ୟାନ୍ୟ ଗ୍ରହ ସ୍ଥିତିରୁ ଯାହା ରହିଛି ଆପଣଙ୍କ ରାଶିଆଧିପତିର ସ୍ଥିତି, ମା ତାରିଣୀଙ୍କୁ ଏଠି ଦର୍ଶନ କରିବେ, ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଲକି କଲର୍ ରହିଛି ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍ ଏବଂ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ନିଶ୍ଚୟ ମନ ଉପରେ ସକାରାତ୍ମକ ପ୍ରଭାବ ରହିବ। ଇଏ ଥିଲା ଧନୁ ରାଶି। ଦେଖିବା ଆମେ ମକର ରାଶିର କଥା। ତ ମକର ରାଶି ତିନୋଟି ଯାହା ନକ୍ଷତ୍ର, ଉତ୍ତରାଷାଢ଼ ମକର, ଶ୍ରବଣା ମକର ଏବଂ ଧନିଷ୍ଠା ମକର। ମକର ରାଶି ଆଜିର ଗ୍ରହ ସ୍ଥିତି ଅନୁଯାୟୀ ଏଠି ଗୋଚର ଫଳରେ ଯାହା ରହିଛି ଯେ ନିହାତି ଶୁଭ ଦିନଟି ରହିବ, ଯେ ଏଠି ମୁଖ୍ୟତଃ ବୃହସ୍ପତିଙ୍କର ସୁପ୍ରଭାବ, ବୁଧ ଏବଂ ଶୁକ୍ରଙ୍କର ଏକାଦଶ ଘରରେ ସଂଗଠିତ ହେବା, ଆଶାଠାରୁ ଅଧିକା ସକାରାତ୍ମକ ପ୍ରଭାବ ରହିବ ମନ ଉପରେ। ତ ଷ୍ଟୁଡେଣ୍ଟମାନେ ଅଧିକା ବେନିଫିଟ୍ ରହିବେ। ଟଙ୍କା ପଇସା ଜନିତ ସମାଧାନ ଆଡ଼କୁ ଅଧିକା ସମୟ ସାଥ ଦେବ। ଏଠି ମଧ୍ୟ ରହିଛି ଅନ୍ୟାନ୍ୟ ସ୍ଥିତିରେ ଦିନଟି ଓଭରାଲ୍ ଆପଣଙ୍କ ପାଇଁ ବହୁତ ବଳବାନ ରହିଛି। ଆପଣଙ୍କ ପାଇଁ ଟିପ୍ସ ରହିଛି କେବଳ ଯେ ଗାଡ଼ି ମଟର ଚଲେଇଲା ବେଳେ ଟିକେ ସତର୍କ ରହିବେ, ଇଲେକ୍ଟ୍ରିକ୍ ଆଇଟମ୍ ସହିତ କାମ କଲାବେଳେ ଟିକେ ସତର୍କ ରହିବେ, ନିଆଁ କିମ୍ବା ଗଭୀର ଜଳ, ଉଚ୍ଚ ସ୍ଥାନ ୟାକୁ ମଧ୍ୟ ଟିକେ ସତର୍କ ରହିବେ। ତ ଆପଣଙ୍କ ପାଇଁ ପ୍ରତିକାର ମଧ୍ୟ ରହିଛି ଯେ ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ଯାହାକି ହ୍ୱାଇଟ୍ କଲର୍। ଏବଂ ଆପଣଙ୍କର ନିହାତି ଯଦି ପ୍ରତିକାର ଆଡ଼କୁ ଆମେ ଯାଉଛେ, ଭଗବାନ ଶ୍ରୀ ବିଷ୍ଣୁଙ୍କର ଆମେ ନିହାତି କିଛିଟା ପୂଜା ଅର୍ଚ୍ଚନା କରିବା, ଭଗବାନଙ୍କୁ ଦର୍ଶନ କରିବା, ନିଶ୍ଚୟ ଆମ ପାଇଁ ଶୁଭଙ୍କର ରହିବ। ଦେଖିବା ଏବେ ଆମେ ମୀନ ରାଶିର କଥା। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଯେ କୁମ୍ଭ ରାଶିର ଆଜିର ରାଶିଫଳ। ତ କୁମ୍ଭ ରାଶି ତିନୋଟି ନକ୍ଷତ୍ର, ଧନିଷ୍ଠ କୁମ୍ଭ, ଶତଭିଷା କୁମ୍ଭ ଏବଂ ପୂର୍ବଭାଦ୍ର କୁମ୍ଭ। ତ କୁମ୍ଭ ରାଶି ସାଧାରଣତଃ ଗୋଚର ଫଳ ଅନୁଯାୟୀ ଆମେ ଅନେକ କଥା ଶୁଣୁଛେ ଯେ ଶନି ସାଢ଼େ ସାତି ଚାଲିଛି, ଶନି ଏୟା କରିବେ, ଶନି ସେୟା କରିବେ, ଶନି ଏୟା କରିବେ। ନା ଦର୍ଶକ ବନ୍ଧୁ, କୁମ୍ଭ ରାଶି ଆପଣଙ୍କର ସବୁଠୁ ବଡ଼ କଥା, ଚତୁର୍ଥ କେନ୍ଦ୍ରରେ ବୃହସ୍ପତି ରହି ଦଶମ କେନ୍ଦ୍ର ସହିତ ସମ୍ପର୍କ ରହିଛି। ଚତୁର୍ଥ କେନ୍ଦ୍ରକୁ ସୁଖ ଶାନ୍ତି ଏବଂ ବିଦ୍ୟାଘର କୁହାଯାଉଥିବା ବେଳେ ଦଶମ କେନ୍ଦ୍ରକୁ କର୍ମଘର କୁହାଯାଏ। ହେଲେ ଏଠି ବିଦ୍ୟା ବୁଦ୍ଧି ବା ଷ୍ଟୁଡେଣ୍ଟମାନଙ୍କ ପାଇଁ ବେଟର ରହିବ। ସୁଖ ଶାନ୍ତି ଘରେ ଥିବାରୁ ଆପଣ ଯାହା ରହିଛି ଇଚ୍ଛା, ସୁଖ ଶାନ୍ତି ସାଧନର ଯାହା ଦ୍ରବ୍ୟ ରହିଛି ସେଗୁଡ଼ିକ ଆପେ ଆପେ ଆପଣଙ୍କୁ ପ୍ରାପ୍ତି ହେବ। ତା ସହିତ କର୍ମ ଘରରେ ମଧ୍ୟ ସୁଧାର ଆସିବ। ଯେତେବେଳେ ମାନସିକ ସ୍ତରରେ ଆପଣ ଆଜି ନିଶ୍ଚୟ ଆତ୍ମଶାନ୍ତିପୂର୍ଣ୍ଣ ପରିବେଶ ରହିବ। ତ ଏଠି କିଛିଟା ଆପଣଙ୍କ ପାଇଁ ବାଧା ରହିଛି ଯେ ଦ୍ୱିତୀୟ ଘରେ ବା ମାରକ ଘରେ ରାହୁଙ୍କର ସ୍ଥିତି ଅଷ୍ଟମ ଘର ସହିତ ଦୃଷ୍ଟି ଥିବାରୁ ଖଣ୍ଡିଆ ଖାବରା ହେବା, ଛୋଟ ଛୋଟ ସ୍ୱାସ୍ଥ୍ୟଗତ ବାଧା ରହିବ। ନିଜର କଥା ଗୁଡ଼ିକ ବେଳେବେଳେ ଆଜି ସାମ୍ନା ବ୍ୟକ୍ତି ପାଇଁ ଏତେ ପ୍ରଭାବ ପକାଇବ ନାହିଁ ବା ଅଯଥା ନକାରାତ୍ମକ ପ୍ରଭାବ ପକାଇବ। ତ ଆପଣ ବାପି ଚୁପି କଥା ହେବେ, ଅଧିକାଂଶ ସମୟ ନୀରବ ରହିବେ, ଆପଣଙ୍କ ପାଇଁ ବଳବାନ ଶୁଭ ରହିବ। ସ୍ୱତନ୍ତ୍ର ପ୍ରତିକାର ରହିଛି ଆପଣଙ୍କର ଏଠି କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନେ ଯେ ସାଧାରଣତଃ ଆପଣଙ୍କର ଆଜି ଶୁଭ ରଙ୍ଗ ରହିଛି ନୀଳ ରଙ୍ଗ। ଏବଂ ଆପଣଙ୍କ ପାଇଁ ଆଜି ପ୍ରତିକାର ବିଧାନ ରହିଛି ଯେ ରାହୁଙ୍କର ଶାନ୍ତି ବିଧାନ ପାଇଁ ଦେବାଦିଦେବ ମହାଦେବଙ୍କ ଶରଣ ରହିବେ, ଭଗବାନଙ୍କ ପାଖରେ ଜଳ ଲାଗି କରାଇବେ ଏବଂ ସାଧାରଣତଃ ପଞ୍ଚାମୃତରେ ସ୍ନାନ କରନ୍ତୁ ଭଗବାନଙ୍କୁ। ଆଜି ନିଶ୍ଚୟ ଆପଣଙ୍କ ପାଇଁ ଶାନ୍ତିପୂର୍ଣ୍ଣ ରହିବ, ରିଷ୍ଟ ଖଣ୍ଡନକାରୀ ରହିବ। ଏବଂ ତା ସହିତ ଓମ୍ ନମଃ ଶିବାୟ ଆକୁ 54 ଥର କିମ୍ବା 108 ଥର ପାଠ କରିବେ। ଦର୍ଶକ ବନ୍ଧୁ, କୁମ୍ଭ ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ ଆପଣମାନେ ଜାଣିଲେ ଆପଣଙ୍କ ରାଶି ବିଷୟରେ। ତ ମୀନ ରାଶି ତିନୋଟି ନକ୍ଷତ୍ର ଆପଣ ଉତ୍ତର ପୂର୍ବଭାଦ୍ର ମୀନ, ଉତ୍ତରଭାଦ୍ର ମୀନ ଏବଂ ରେବତୀ ମୀନ। ମୀନ ରାଶି ଗୋଚର ଫଳ ଅନୁଯାୟୀ କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ସିମ୍ପଟମ୍ ଆସିବ। ଆପଣ ଜବ୍ ସୁଇଚ୍ ହେଉ, ଜବ୍ର ପ୍ଲେସ୍ ଚେଞ୍ଜ ହେଉ ବା ଜବ୍ରେ କିଛିଟା ନୂଆ ଦାୟିତ୍ୱର ପରିବର୍ତ୍ତନ ବି ଘଟୁ, ଏସବୁ ଘଟିବା ସହିତ ଏଠି ମଧ୍ୟ ରହିଛି ଆପଣଙ୍କ ପାଇଁ ଯେ ସାଧାରଣତଃ ସନ୍ତାନ ଜନିତ କିଛି ସ୍ୱାସ୍ଥ୍ୟଗତ ବାଧା ରହିବ, ଯାହାକୁ ନେଇ ଚିନ୍ତିତ ରହିବେ। ଆପଣଙ୍କର ଏଠି କିନ୍ତୁ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଯେ ଏଠି ରାଶି ସମ୍ପୂର୍ଣ୍ଣ ସପୋର୍ଟ କରୁଛି ଭବିଷ୍ୟତ ଗଢ଼ିବା ପାଇଁ। ତ ଆମେ ନେବା ଆଜି ପ୍ରତିକାର ବିଧାନ ଭିତରେ ଯେ ସ୍ପେଶାଲ ଟିପ୍ସ, ଯେ ସାଧାରଣତଃ ଯେଉଁ ପ୍ରଥମରୁ କହିଥିଲେ ଯେ ଆମେମାନେ ଆଜି ଯେଉଁ ଶୁକ୍ର ଗ୍ରହଙ୍କର ଚଳନ ଘଟୁଛି, ଆଜି ଯେଉଁ ନାଗପଞ୍ଚମୀ ରହିଛି, ତ ସାଧାରଣତଃ ଆଜି ଆପଣମାନଙ୍କର ଦାୟିତ୍ୱ ରହିଛି ଯେ ଆମର ପର୍ଟିକୁଲାର ଏଠି ଶୁଭ ରହିବ। ଏ ଯେଉଁ ଶୁକ୍ରଙ୍କର ଚଳନ ହେବ, ଆଜି ଶୁକ୍ର ଗ୍ରହ ଚଳିବେ ଯେଉଁ ରାଶିକୁ, ସେତେବେଳେ ବୃଷ, କର୍କଟ, ଆପଣଙ୍କର କନ୍ୟା, ଆଉ ସେତେବେଳେ ବିଛା, ମକର, ମୀନ ଏମାନଙ୍କ ପାଇଁ ଶୁଭଙ୍କର ରହିବ। ଯେଉଁମାନଙ୍କର ଅଶୁଭ ରହିଛି, ସେମାନଙ୍କ ଦାୟିତ୍ୱ ଯେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଯାହାକି ନାଗପଞ୍ଚମୀ ରହିଛି, ତ ସେତେବେଳେ ଆପଣମାନେ ଆଜି ନିହାତି ଭଗବାନ ଶିବଙ୍କ ମନ୍ଦିରରେ ଆପଣ ଜଳାଭିଷେକର ବ୍ୟବସ୍ଥା କରାଇବେ। ଯେକୌଣସି ସମସ୍ୟା ରହିଛି, ସେ ସମସ୍ୟାରୁ ନିଶ୍ଚୟ ସମାଧାନ ହେବ। ମାତ୍ର ପୂର୍ଣ୍ଣ ବିଶ୍ୱାସ ସହିତ କରିବେ। ଭଗବାନଙ୍କୁ କିଛି ମାଗିଲେ ମିଳେନି। କେବଳ ଭଗବାନ ପାଖରେ ପୂଜା କଲାବେଳେ ଆମେ କ୍ଷମା ପ୍ରାର୍ଥନା କରିବା ଯେ ପ୍ରଭୁ, ଯଦି କିଛି ଆମର ଭୁଲ ହେଇଛି, ଆମମାନଙ୍କୁ କ୍ଷମା କରିଦିଅନ୍ତୁ। ଏ ପ୍ରତିକାରଟି ନିହାତି କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ନିଶ୍ଚୟ ଉନ୍ନତି ଘଟିବ, ଆଶୀର୍ବାଦ ପୂର୍ଣ୍ଣ ରହିବ, ଆଶାଠାରୁ ଅଧିକା ଟଙ୍କା ପଇସା ଯେମିତି ସମାଧାନ ମଧ୍ୟ ମିଳିଯିବ। ତ ଆଜି ପାଇଁ ସମୟ ହେଇଯାଇଛି, ବିଦାୟ ନେଉଛି। ମାତ୍ର ତା ପୂର୍ବରୁ ରହିଛି ମୋତେ ସେଇ ସେମ୍ ରିକ୍ୱେଷ୍ଟ ଯେ ଆପଣଙ୍କର ଏ ଚ୍ୟାନେଲ୍ ହେଉଛି ଦ ବ୍ରେକିଂ ନ୍ୟୁଜ୍ 24। ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମ ଉପରେ ଆଶୀର୍ବାଦ ରଖିଥାନ୍ତୁ। ନିଶ୍ଚୟ ଆମେ ଆପଣଙ୍କୁ ଅନେକ କିଛି ଆହୁରି ନୂଆ ନୂଆ ଭିଡ଼ିଓ ଦେବାକୁ ଚେଷ୍ଟା କରିବୁ। ଆଜି ପାଇଁ ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।